ଚର୍ଚ୍ଚାରେ ବାଦସାହା, କାରଣ ବାଦସାହା ଡେଟ୍ କରୁଛନ୍ତି ପାକିସ୍ତାନୀ ଅଭିନେତ୍ରୀଙ୍କୁ। ଭିଡିଓ ଭାଇରାଲ ହେବା ପରେ ପ୍ରଶଂସକମାନେ ହୋଇଯାଇଛନ୍ତି ଚକିତ। ବଲିଉଡର ରାପର ବାଦସାହା ବର୍ତ୍ତମାନ ତାଙ୍କର ବ୍ୟକ୍ତିଗତ ଜୀବନକୁ ନେଇ ଚର୍ଚ୍ଚାରେ ଅଛନ୍ତି। କିଛିଦିନ ପୂର୍ବରୁ ମୃଣାଲ ଠାକୁରଙ୍କ ସହିତ ତାଙ୍କର ନାମ ଯୋଡ଼ା ହୋଇଥିଲା। ଏବେ ପୁଣି ଥରେ ଆଉ ଜଣେ ଅଭିନେତ୍ରୀଙ୍କୁ ନେଇ ଲାଇମଲାଇଟକୁ ଆସିଛନ୍ତି। ବାଦଶାହଙ୍କ ନାମ ପାକିସ୍ତାନୀ ଅଭିନେତ୍ରୀ ହାନିଆ ଆମିରଙ୍କ ସହିତ ଜଡ଼ିତ ଅଛି ଆଉ ଏହି ଚର୍ଚ୍ଚା ଜୋରସୋରରେ ହେଉଛି। ତେବେ ସତରେ ଏହି ଚର୍ଚ୍ଚା ପଛରେ କେତେ ବାସ୍ତବତା ଅଛି, ଆସନ୍ତୁ ତାହା ଉପରେ ନଜର ପକାଇବା। ଭାଇରାଲ ହେଉଥିବା ଫଟୋରେ ଦେଖିବାକୁ ମିଳୁଛି, ଦୁହେଁ ଦୁବାଇରେ ସମୟ କାଟୁଛନ୍ତି। ସେମାନଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଗୋଟିଏ ଫଟୋରେ ଉଭୟ ସପିଂ କରୁଥିବା ବେଳେ ଆଉ ଏକ ଭିଡିଓରେ ଦୁହେଁ ଏକାଠି କଫି ପିଉଛନ୍ତି। ଦୁହିଁଙ୍କୁ ଏକାଠି ଦେଖି ସେମାନଙ୍କ ସମ୍ପର୍କର ଖବର ଆହୁରି ତୀବ୍ର ହେବାରେ ଲାଗିଛି। କିଛି ପ୍ରଶଂସକ ସେମାନଙ୍କର ଫଟୋ ଉପରେ ମନ୍ତବ୍ୟ ଦେଉଛନ୍ତି ଯେ ଦୁହେଁ ଏକାଠି ସୁନ୍ଦର ଦେଖାଯାଉଛନ୍ତି। କେହି କେହି ଲେଖିଛନ୍ତି ଯେ ଉଭୟ ମଧ୍ୟ ଭଲ ବନ୍ଧୁ ହୋଇପାରନ୍ତି। ତେବେ ବାସ୍ତବରେ ଏହି ଫଟୋ ପଛରେ କଣ ରହିଛି ପ୍ରକୃତ ସତ୍ୟ, ତାହା କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସିନି। ତେବେ ବଲିଉଡ ବାଦଶାହଙ୍କ ଗୀତରେ ସାରା ଦେଶ ଝୁମୁଥିବା ବେଳେ ତାଙ୍କର ଏହି ଚର୍ଚ୍ଚାକୁ ନେଇ ସାରା ଦେଶରେ ଲୋକେ ହଇଚଇ କରୁଛନ୍ତି। କେହି କେହି ତାଙ୍କର ଯୋଡ଼ିକୁ ଖୁବ୍ ଅଧିକ ପସନ୍ଦ କରୁଛନ୍ତି। କାରଣ କହିବାକୁ ଗଲେ ଉଭୟଙ୍କ ବିଷୟରେ ଆଲୋଚନା ଚଳିତ ବର୍ଷ ଆରମ୍ଭରୁ ଚାଲି ଆସୁଛି। ଜାନୁଆରୀରେ ଯେତେବେଳେ ହାନିଆ ଲାଇଭ୍ ଆସିଥିଲେ, ସେତେବେଳେ ବାଦଶାହ ତାଙ୍କୁ କମେଣ୍ଟ ଦେଇଥିଲେ। ଏହି ସମୟରେ ହାନିଆ ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ମଧ୍ୟ ଜଣାଇଥିଲେ। ଏହାପରେ ଉଭୟଙ୍କ ମଧ୍ୟରେ କିଛି ଚାଲିଥିବାର କୁହାଯାଇଥିଲା। ସେଠାରୁ ଏହି ଖବର ଚର୍ଚ୍ଚାରେ ରହିଛି। ତେବେ ଆଗକୁ ନେଇ ବାଦଶାହ ନିଜେ ମୁହଁ ଖୋଲି କଣ କହୁଛନ୍ତି, ତାହା ଉପରେ ସମସ୍ତଙ୍କର ରହିଛି ନଜର। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।